ବୁନୁ କିଏ? ଭଉଣୀ। ତ ଭଉଣୀ ନା ବୁନୁ? ଦାଦା ଅଛନ୍ତି? ଦାଦା ଅଛନ୍ତି? ତାଙ୍କ ନାଁ କଣ? ତାଙ୍କ ନାଁ କଣ? ଆକାଶ। ଆଉ ଜଣେ ଡାକିବି, ଆପିଉ। ତମ ଘରେ କିଏ କିଏ ଅଛନ୍ତି କହିବ? ବାପା ଅଛନ୍ତି। ଆଉ କିଏ ଅଛନ୍ତି? ମା ଅଛନ୍ତି। ଆଉ କିଏ ଅଛନ୍ତି? ଦିଦି ଅଛନ୍ତି। ଆଉ କିଏ ଅଛନ୍ତି? ଦାଦା ଅଛନ୍ତି। ହେଲେ ଆମେ ଦାଦା ବୋଲି କାହାକୁ ଡାକୁଛେ? କାହାକୁ ଦାଦା ଡାକୁଛେ କହିପାରିବ? ତମମାନେ ସବୁ କଣ ବଡ ଭାଇ କି ଦାଦା ଡାକୁଛ ନା ନାଇଁ? ବଡ ଭାଇ କି ଦାଦା ତମ ଗାଁରେ ଡାକୁଛ, କିନ୍ତୁ ପ୍ରକୃତରେ କଣ ତମ ବାପାଙ୍କ ଭାଇ କି ତମେ କଣ ଡାକୁଛ କହିଲ? ବାପାଙ୍କ ଭାଇକୁ କଣ ଡାକୁଛ? ତମ ବାପାଙ୍କର ଭାଇ କଣ ଡାକୁଛ? ଦାଦା। ବାପାଙ୍କ ଭାଇକୁ ଦାଦା, ବଡ ଭାଇକୁ ବି ଦାଦା, ନାଇଁ? ଆଉ କିଏ କହିପାରିବ? ଗୁଞ୍ଜନ, ତମ ଘରେ କିଏ କିଏ ଅଛନ୍ତି? ବାପା ଅଛନ୍ତି। ଆଉ କିଏ ଅଛନ୍ତି? ମା ଅଛନ୍ତି। ଆଉ କିଏ ଅଛନ୍ତି? ଦାଦା ଅଛନ୍ତି। ଆଉ କିଏ ଅଛନ୍ତି? ଦିଦି ଅଛି। ଆଉ ବୁନୁ ବୋଲେ ଭଉଣୀ। ବୁନୁ ମାନେ ଭଉଣୀ। ସାନ ଭଉଣୀ ନା ବଡ ଭଉଣୀ ଅଛି? କିଏ ଅଛି? ଛୋଟ ଭଉଣୀ। ହଉ, ଭେରି ଗୁଡ। ଆଉ କିଏ କହିପାରିବ? ଆଉ କିଏ କହିପାରିବ? ତୁ କହିଲୁ, ତମ ଘରେ କିଏ? ତୋ ନାଁ କଣ? ସୁରଭି। ସୁରଭି, ହଁ। ତମ ଘରେ କିଏ କିଏ ଅଛନ୍ତି? ବାପା ଅଛନ୍ତି। ଆଉ କିଏ ଅଛନ୍ତି? ମା ଅଛନ୍ତି। ଆଉ କିଏ ଅଛନ୍ତି? ଦାଦା। ଆଉ କିଏ ଅଛନ୍ତି? ଦିଦି। Very good. ହଉ, ହେଲେ ଆମେ ଏବେ ଗୋଟେ ଖେଳ ଖେଳିବା। ଏଇଟା ଗୋଟେ ଲୁଡୁ। କଣ? ଏଇଟା ଗୋଟେ ଲୁଡୁ ଆମେ ତିଆରି କରୁଛେ। ଏଇଟାକୁ ମୁଁ ଗଡେଇବି, ଯାହା ପାଖକୁ ଯିବ ସିଏ ଆଣିକି ମତେ ଦବ, ହେଲା? ଏଇଟା ଯୋଉଟା ବାହାରିବ, ଏଠି ଲେଖା ହେଇଛି ସବୁ ଦେଖ, ଜେଜେମା, ମା, ବାପା, ଦାଦା, ଖୁଡି ସବୁ ଲେଖା ହେଇଛି, ହେଲା? ଯୋଉଟା ପଡିବ ତମେ ତାଙ୍କ ବିଷୟରେ କହିବ। କହିପାରିବ କି ନାହିଁ? ହଉ, ମୁଁ ଏବେ ଦେଖ ଏଇଟା ଗଡଉଛି, ଯାହା ପାଖକୁ ଯିବ ସିଏ ଧରିକି କହିବ। ଇଶାନ ଆଣେ। ଦେଖ, ଏଠି କଣ ପଡିଛି? ବାପା। ବାପା ଲେଖା ହେଇଛି କି ନାହିଁ? ବାପାଙ୍କ ବିଷୟରେ କହିଲୁ। ତୋ ବାପାଙ୍କ ନାଁ କଣ? ବାପା କଣ କରୁଛନ୍ତି କହ। ବଡ ପାଟିରେ ସମସ୍ତଙ୍କୁ ଶୁଭିବ। ହଁ, ଏପଟେ କହ। ବାପାଙ୍କ। ହଁ, ବଡ ପାଟିରେ। ଆଉ ମୋ ବାପାଙ୍କ ନାଁ, ପୁରା ବାକ୍ୟ, ମୋ ବାପାଙ୍କ ନାଁ ଶିଶିର ସରକାର। କହ ବଡ ପାଟିରେ।
ମୋ ବାପାଙ୍କ ନାଁ ଶିଶିର ସରକାର।
Very good. ଆଉ ସେ କଣ କରନ୍ତି? ସେ ଦୋକାନ କରିଛନ୍ତି ନାଇଁ? ବଜାରରେ ଯାଇକି ସବୁ ଜିନିଷ ବିକ୍ରି କରନ୍ତି। ହଉ, ଭେରି।